Hello guys, welcome back to my channel. ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ପହଞ୍ଚି ଯାଇଛି, ଦେଖନ୍ତୁ, ଆମ ଗାଁ ହେଉଛି ଗାଁ ମେଳା, ଯେଉଁଠିକି ମକର ପର୍ବ ପରେ, ମକର ପରେ ଆମ ଗାଁରେ ମେଳା ହୁଏ। ଦେଖନ୍ତୁ, ଏସବୁ ପ୍ରାଇଜ୍ ଦିଆଯିବ, ସବୁ ଜିନିଷ ସବୁ ଲାଗିଛି। ମକର ହେଉଛି ମୟୂରଭଞ୍ଜ ଏବଂ କେଉଁଝରର ହେଉଛି ଗଣପର୍ବ। ପ୍ରତ୍ୟେକ ଗାଁ ଗହଳି, ପ୍ରତ୍ୟେକ ଗାଁ ଗାଁରେ ଏହା ମକର ପରେ ଏବଂ ମକର ଦିନଠାରୁ ଏହା ପ୍ରାୟ ଏକ ମାସ ଧରି ପାଳନ ହୁଏ। ସେଇ ଦିନଟି ଆଜି ଆସିଛି ଆମ ଗାଁକୁ। ଦେଖନ୍ତୁ, କେତେ ବଢ଼ିଆ ସବୁ ପ୍ରାଇଜ୍ ଅଛି। ଦେଖନ୍ତୁ, ଯେଉଁ ସ୍ପୋର୍ଟସ୍ ହେବ, ସ୍ପୋର୍ଟସରେ ସବୁ ପ୍ରାଇଜ୍ ଦିଆଯିବ, ସବୁ ଅଛି। ଦେଖନ୍ତୁ, ଏସବୁ ବହୁତ ବଢ଼ିଆ ପ୍ରାଇଜ୍। ଆପଣମାନେ ଦେଖିବେ କେଉଁ କେଉଁ ଖେଳ ସବୁ ରଖାହେଇଛି ସ୍ପୋର୍ଟସରେ। ବର୍ତ୍ତମାନ ଫାଇନାଲ୍ ହେବ। ଇଏ।
କୁକୁଡ଼ା ଲଢ଼େଇ ଚାଲିଅଛି, ଦେଖାଯାଉ।
ମାଇକ୍ଟା ଚାଲିଛି। ଆମ କମିଟିର ଅଛନ୍ତି, ବର୍ତ୍ତମାନ ତାଙ୍କୁ ପଚାରିବା, ଏଇ ଯେଉଁ କୁକୁଡ଼ା ଖେଳଟି ହେଲା, କିଏ କିଏ ଫାଷ୍ଟ ହେଲେ ଏବଂ ସେକେଣ୍ଡ ହେଲେ। ଆଉ ଭାଇ, କିଏ ଫାଷ୍ଟ ହେଲେ କୁକୁଡ଼ା ଖେଳିଲେ, ସେକେଣ୍ଡ କିଏ କିଏ ହେଇଛନ୍ତି?
ନମସ୍କାର, ମୁଁ ଉତ୍ତମ କୁମାର ମହାନ୍ତ। ଆମ ଏଇ ବାବା ଗଦାଧର ଯୁବକ ସଂଘ ଗଣ୍ଡିଦା 58ତମ, ଏଇଟା ହେଲେ ଆମର 58ତମ ବାର୍ଷିକ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା। ଦେଖାଯାଉ, ଆମର ତ ବହୁତ ଦୁଃଖ କଷ୍ଟରେ ଏ ବର୍ଷ ଆମେ ଏଇ କ୍ରୀଡ଼ା ପାଳନ କରୁଛୁ। ଯେହେତୁ ଆମର କରୋନା ପରେ ବର୍ତ୍ତମାନ ଆସିଛି ଓମିକ୍ରନ୍, କିନ୍ତୁ ଆମେ ବହୁତ ଦୁଃଖରେ ମଧ୍ୟ, ବହୁତ କଷ୍ଟ ଅନୁଭବ କରିକି ମଧ୍ୟ ଏ ବର୍ଷ ଆମେ କ୍ରୀଡ଼ା 58ତମ ବାର୍ଷିକ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା ଆରମ୍ଭ କରିଛୁ। ଏଇ ପଡ଼ିଆ ମଧ୍ୟରେ ବର୍ତ୍ତମାନ ଆମର ଶିଶୁ ବାଳକ ଭାଇମାନଙ୍କର କୁକୁଡ଼ା ଲଢ଼େଇ ହେଲା। ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଲେ ସୁରଜ ବିନ୍ଧାଣୀ, ବଡ଼ମୌଦାର। ଆଉ ଦ୍ୱିତୀୟ ସ୍ଥାନ ଅଧିକାର କଲେ ଭାସ୍କର ପୂର୍ତ୍ତି, ଧାତକି ସାହି ଗ୍ରାମର। ସେ ଦୁଇ ଭାଇଙ୍କୁ ମୁଁ ଆମ ବାବା ଗଦାଧର ଯୁବକ ସଂଘରୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବି ମୁଁ।
ଓ ଭାଇ, ଏ ଯେଉଁ ଖେଳଟା କରୁଛନ୍ତି, ଏଇଟା କେତେ ବର୍ଷ ହେଲା ଚାଲିଛି, ଟିକେ କୁହନ୍ତୁ।
58ତମ ବାର୍ଷିକ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା।
Thank you, thank you.
ବାଳିକା ଭଉଣୀମାନଙ୍କ ପାଇଁ ମ୍ୟୁଜିକାଲ ଚେୟାର, ବାଳିକା ଭଉଣୀମାନଙ୍କ ପାଇଁ ମ୍ୟୁଜିକାଲ ଚେୟାର। ଯୋଉ ବାଳିକା ଭଉଣୀମାନେ ଏଇ ମ୍ୟୁଜିକାଲ ଚେୟାର ଖେଳରେ ଭାଗ ନେବା ପାଇଁ ଇଚ୍ଛୁକ, ସେମାନେ ନିଜ ନିଜର ପଥର ନେଇ ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ। ଆମର ଯୋଉ ମ୍ୟୁଜିକାଲ ଚେୟାର ଖେଳଟି ହେଇଥିଲା, ଆମର ଯୋଉ ମ୍ୟୁଜିକାଲ ଚେୟାର ଖେଳଟି ହେଇଥିଲା, ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଲବଙ୍ଗ ନାୟକ, ଲବଙ୍ଗ ନାୟକ ନିରଞ୍ଜନ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ତନିଷା ମହାନ୍ତ, ତନିଷା ମହାନ୍ତ ଗଣ୍ଡିଦା। ସେ ଦି ଭଉଣୀଙ୍କୁ ବାବା ଗଦାଧର ଯୁବକ ସଂଘ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଟିକେ ସାରେ ଲାଗିଯିବ, ସାରେ ଲାଗିଯିବ।
ଭଲାଣ୍ଟିୟର ଭାଇଙ୍କୁ ଅନୁରୋଧ କରିବି, ସେମାନେ ଟିକେ ସାଇଡରେ ରୁହନ୍ତୁ। ସମସ୍ତଙ୍କୁ ଖେଳର ଆନନ୍ଦ ନେବା ପାଇଁ ଦିଅନ୍ତୁ। ସେ ହ୍ୟାଲୋ, ମହିଳା ମା ମାଉସୀ ମାନେ ଯେଉଁମାନେ ହାଣ୍ଡି ପଟା ଖେଳରେ ଅଂଶଗ୍ରହଣ କରୁଛନ୍ତି, ସେମାନଙ୍କୁ ଅନୁରୋଧ କରିବି, ବସି ପଡ଼, ସେଠି ଆରାମରେ ବସି ପଡ଼।
ଜଲ୍ଦି ସାଇଡ୍ ହେଇଯା।
तेरी हूँ लगता है सामने।
ସମସ୍ତଙ୍କୁ ଖେଳର ଆନନ୍ଦ।
ଆମର ଯୋଉ ଶିଶୁ ବାଳିକା ଭଉଣୀମାନଙ୍କର 300 ମିଟର ଦୌଡ଼ଟି ହେଲା, ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଲବଙ୍ଗ ନାୟକ, ଲବଙ୍ଗ ନାୟକ ନିରଞ୍ଜନ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ନନିକା ପୂର୍ତ୍ତି, ନନିକା ପୂର୍ତ୍ତି ଗଣ୍ଡିଦା। ସେ ଦି ଭଉଣୀକୁ ବାବା ଗଦାଧର ଯୁବକ ସଂଘ ତରଫରୁ ବହୁତ ବହୁତ ଧନ୍ୟବାଦ। ଦେଖିବା, ବାତ୍ୟା ଦୌଡ଼ ଆରମ୍ଭ ହୋଇଯାଇଛି। ବାଡ଼ି ଧରିକି 10 ଥର ବୁଲ, ଯେମିତି କୁହାଯାଇଛି ସେଇଭଳିଆ 10 ଥର ବୁଲ। ଗୋଳା ଗୋଳା ଭଲେଣ୍ଟିୟର ଭାଇ ତାকে ବାତିଲ କରିବ। ଯୋଉ ଭାଇ 10 ଥର ନ ବୁଲିକି ଦୌଡ଼ିକି ତାକୁ ବାତିଲ କରାଯିବ, ବାତିଲ କରାଯିବ। ଏଠି ଗଣା ହେଇଛି। ଆମର ଯୋଉ ବାତ୍ୟା ଦୌଡ଼ ହେଇଥିଲା, ସେଥିରେ ପ୍ରାଇଜର ହକଦାର ହେଉଛନ୍ତି ରଜତ ସରେନ, ରଜତ ସରେନ ବାଗଦା। ସେ ଭାଇଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ବାଳିକା ଭଉଣୀମାନଙ୍କର 500 ମିଟର ଦୌଡ଼ ଖେଳ ଆରମ୍ଭ ହୋଇଯାଇଛି। ଦୟାକରି କୌଣସି ଛୋଟ ପିଲାଙ୍କୁ ପଡ଼ିଆକୁ ପ୍ରବେଶ ହେବା ପାଇଁ ଦିଅନ୍ତୁନି। ପ୍ରଥମ ରାଉଣ୍ଡ କମ୍ପ୍ଲିଟ ହେଇଯାଇଛି। ଦ୍ୱିତୀୟ ରାଉଣ୍ଡ କମ୍ପ୍ଲିଟ। ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ ଭଉଣୀ, ପଛରେ ଥିବା ଭଉଣୀ ଚେଷ୍ଟା କରନ୍ତୁ। ତୃତୀୟ ରାଉଣ୍ଡ କମ୍ପ୍ଲିଟ। ଆଉ ଦୁଇ ରାଉଣ୍ଡ, ଦୁଇ ରାଉଣ୍ଡ ଚେଷ୍ଟା କରନ୍ତୁ। ଶେଷ ରାଉଣ୍ଡ, ଶେଷ ରାଉଣ୍ଡ, ଚେଷ୍ଟା କରନ୍ତୁ ଭଉଣୀ। ଭଲେଣ୍ଟିୟର ଭାଇଙ୍କୁ ଅନୁରୋଧ କରିବି, ଦେଖିବ ଯଦି କୌଣସି ଭଉଣୀ ପଡ଼ିଯାଆନ୍ତି ହେଲେ। ବହୁତ ସୁନ୍ଦର ଭାବରେ 500 ମିଟର ଦୌଡ଼ ଖେଳଟି ଆମର ସମ୍ପୂର୍ଣ୍ଣ ହୋଇଯାଇଛି। ପରୀକ୍ଷା ହେଲା, ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଜ୍ୟୋତିସ୍ମିତା ମହାନ୍ତ, ଜ୍ୟୋତିସ୍ମିତା ମହାନ୍ତ ବଡ଼ଚମ୍ପଲଦା। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଡଲି ମହାନ୍ତ ଗଣ୍ଡିଦା। ସେ ଦି ଭଉଣୀକୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ସାମ୍ନା ଭାଇ ଦେଇ ଦିଅନ୍ତୁ। ବର୍ତ୍ତମାନ ବୟସ୍କ ଭାଇମାନଙ୍କର 1500 ମିଟର ଦୌଡ଼ ଖେଳ ଆରମ୍ଭ ହେବ। ରାମୁ କାକା, ରାମୁ କାକା, ଖେଳଟିକୁ ଆରମ୍ଭ କରିଦିଅନ୍ତୁ। ଆମର ଯୋଉ ବାତ୍ୟା ଦୌଡ଼ ହୋଇଥିଲା, ସେଥିରେ ପ୍ରାଇଜର ହକଦାର ହେଉଛନ୍ତି ରଜତ ସରେନ, ରଜତ ସରେନ। ସେ ଭାଇଙ୍କୁ ଅନୁରୋଧ କରିବି, ସେ ଷ୍ଟେଜ ମଧ୍ୟକୁ ଯାଇ ତାଙ୍କ ପୁରସ୍କାର ନେଇକି ଯାଆନ୍ତୁ। ଆମର ଯୋଉ ସୁଶାନ୍ତ ଭାଇ କାଉଣ୍ଟିଂ କରିବ, କେତେ ରାଉଣ୍ଡ ବୁଲିବେ କାଉଣ୍ଟିଂ କରିବ। ବର୍ତ୍ତମାନ ପଡ଼ିଆ ମଧ୍ୟରେ ଆମର ସାଧାରଣ ଜ୍ଞାନ ସ୍ଥାନ ଅଧିକାର କରିଛନ୍ତି ଡଲି ମହାନ୍ତ ଗଣ୍ଡିଦା। ସେ ଦୁଇ ଭଉଣୀକୁ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ।
ଓକେ, ହଁ।
ହ୍ୟାଲୋ।
ଲାଇଟ୍ ମାର ରେ।
ବାଳକ ଭାଇ, ବୟସ୍କ ଭାଇମାନଙ୍କର 1500 ମିଟର ଦୌଡ଼ ହେଲା, ସେଥିରେ ପ୍ରଥମ ସ୍ଥାନ ଅଧିକାର କଲେ ଶଙ୍କର ହେମ୍ବ୍ରମ, ଶଙ୍କର ହେମ୍ବ୍ରମ ପଳାଶବଣି। ଦ୍ୱିତୀୟ ସ୍ଥାନ ଅଧିକାର କଲେ ଅଜୟ ପାଟବନ୍ଧା ନେଉଟି।
ଲାଇଟ୍ ମାର।
ଶଙ୍କର ହେମ୍ବ୍ରମ ପଳାଶବଣି, ଅଜୟ ପାଟବନ୍ଧା।
ବାଳପ୍ରେମୀ ଭାଇମାନଙ୍କ ପାଇଁ ବିଶେଷ ସୂଚନା। କମିଟିର କୁକୁଡ଼ାକୁ, ପ୍ରଥମ କୁକୁଡ଼ାକୁ ବାଡ଼ୁ ମାରିଲେ।
ହ୍ୟାଲୋ, ନାଚ ଭାଇ ମାନେ ଯୋଉ ଆସିଛନ୍ତି, ପାତା ନାଚ, ପାତା ନାଚ, କାଳୀ ମାଟିର ପାତା ନାଚ।
ସ୍ୱାଗତ କରିছে ନେହେରୁ ଯୁବ ସଂଘ, ସ୍ଥାନ ଖଜୁରିଆ, 22/1/2022 ରେଖ, ସ୍ଥାନ ଖଜୁରିଆ।
ବୁଢ଼ୀ ଗାଡ଼ି ନାଚ, ବଡ଼ଗାଁର ବୁଢ଼ୀ ଗାଡ଼ି ନାଚ, ବଡ଼ଗାଁର ବୁଢ଼ୀ ଗାଡ଼ି ନାଚ ଆଉ ଭାଲୁ ନାଚ। ଆଣିଥିବା ଭାଇମାନଙ୍କୁ ପଡ଼ିଆ ମଧ୍ୟକୁ ପ୍ରବେଶ ହେବା ପାଇଁ ଦିଅନ୍ତୁ।
ଲୋକ ଲୋକ ଲୋକ।
ଝିଅ ପିଲାମାନେ ନାଚୁଛନ୍ତି, ଟିକେ ସତର୍କ ରୁହନ୍ତୁ। ଆଉ ତମେ ଯଦି ଏମିତି ହବ, କେମିତି ହବ କୁହ? ଖରାପ କରିଦେଲ। 2022, 25/1/2022, 25/1/2022।
ସାରି ଆଞ୍ଚର ତେଦ କଳା ଦେଶ ମରି ଝକ ଭେନା ଗଳମନା ହାତ ପାତାରେ ସାରି ଆଞ୍ଚର ତେଦ କଳା ଦେଶ ମରି ଝକ। ଆରେ ଲବେ ଲବେ ଲବେ।
ଆଜି ପାଇଁ ଏତିକି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ପାଇଁ ବିଦାୟ ନେଉଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।